Office of the Collector, District Magistrate, Cuttack ପକ୍ଷରୁ ନିଯୁକ୍ତି ରହୁଛି। ଅଲ୍ ଓଭର ଓଡ଼ିଶା ପିଲା ଜବ୍ଟିକୁ ଆବେଦନ କରିବେ। 5/5/2021ରେ ଗୋଟେ ନୋଟିଫିକେସନ୍ ଆସିଛି। ଯଦି ଆପଣମାନେ ସିମ୍ପଲି ଅଷ୍ଟମଟିଏ ମଧ୍ୟ ପାସ୍ କରିଛନ୍ତି, ଜବ୍ଟିକୁ ଆବେଦନ କରିବେ। ଦେଖନ୍ତୁ, ଏଠି ଦୁଇ ଟାଇପ୍ର ପୋଷ୍ଟ ରହୁଛି। ପ୍ରଥମେ ହେଲା ଲଞ୍ଚ ଡ୍ରାଇଭର, ଦେନ୍ ରହୁଛି ଆପଣଙ୍କର ବୋଟ୍ ଖଲାସି ପୋଷ୍ଟ ଭ୍ୟାକେନ୍ସି ରହୁଛି। ଯଦି ଆମେ ଏଠି ଲଞ୍ଚ ଡ୍ରାଇଭର ଦରମା ଦେଖିବା, 8,880 ଟଙ୍କା ରହୁଛି ଆପଣଙ୍କର ମାସିକ ଦରମା ଏବଂ ଯେଉଁମାନେ ବୋଟ୍ ଖଲାସିକୁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କର ମାସିକ ଦରମା ରହୁଛି 8,070 ଟଙ୍କା ଦରମା ରହୁଛି। ତ ଫ୍ରେଣ୍ଡ ଦେଖନ୍ତୁ, ଜବ୍ଟିକୁ ଆବେଦନ କରିବା ପାଇଁ ଜଣେ ପ୍ରାର୍ଥୀର ଏଜୁକେସନାଲ୍ କ୍ୱାଲିଫିକେସନ୍ କ'ଣ ଥିବା ଦରକାର? ତ ଯେଉଁମାନେ ଲଞ୍ଚ ଡ୍ରାଇଭରକୁ ଆପ୍ଲାଏ କରୁଛନ୍ତି, ଆପଣ କେବଳ ମେଟ୍ରିକ୍ ପାସ୍ କରିକି ଯଦି ଆପଣଙ୍କ ପାଖରେ ଡ୍ରାଇଭିଂ ଲାଇସେନ୍ସ ଅଛି, ଦେନ୍ ଆପଣମାନେ ଜବ୍ଟିକୁ ଆବେଦନ କରିବେ। ସେକେଣ୍ଡ ଯଦି ମୁଁ ଦେଖିବି, ବୋଟ୍ ଖଲାସି, ଏହି ପଦବୀକୁ ଆବେଦନ କରିବା ପାଇଁ ମିନିମମ୍ ଯଦି ଆପଣ ଅଷ୍ଟମଟି ମଧ୍ୟ ପାସ୍ କରିଛନ୍ତି, ଜବ୍କୁ ଆବେଦନ କରିବେ। ତା ସହିତ ଦେଖନ୍ତୁ, must have crew training certificate ବା CTC ଥିବା ନିହାତି ଭାବରେ ଦରକାର। ଏଠି ମଷ୍ଟ ଲେଖାଯାଇଛି ମାନେ CTC certificate ଆପଣଙ୍କୁ ଦରକାର ହିଁ ଦରକାର। ତ ଅଷ୍ଟମ ସହିତ ଯଦି ଆପଣଙ୍କର CTC ଅଛି, ଦେନ୍ ଆପଣମାନେ ଏ ଜବ୍ଟିକୁ ଆବେଦନ କରିବେ। ତ ଯଦି ଆମେ ଏଠି ଦେଖିବା, ତାହେଲେ ଯଦି ଆପଣଙ୍କର ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହେଲେ ମଧ୍ୟ ଚଳିବ ବୋଥ୍ ଲଞ୍ଚ ଡ୍ରାଇଭର ଏବଂ ଖଲାସି ପାଇଁ। ଯଦି ଆମେ ଏଠି ଏଜ୍ ଲିମିଟ୍ ଦେଖିବା, ତାହେଲେ 1 ଜୁନ୍ 2021 ସୁଦ୍ଧା ଯଦି ଆପଣମାନଙ୍କୁ 18 ବର୍ଷ କମ୍ପ୍ଲିଟେଡ଼ ଅଛି, ଜବ୍ଟିକୁ ଆବେଦନ କରିବେ। ଏବଂ ଯଦି ଆମେ ମ୍ୟାକ୍ସିମମ୍ ବୟସ ଦେଖିବା, ତାହେଲେ 60 ବର୍ଷ ପର୍ଯ୍ୟନ୍ତ ଏଠି ମଗାଯାଇଛି। ତା ସହିତ ଦେଖନ୍ତୁ, ପାଖରେ ଆପଣଙ୍କର ଗଭର୍ଣ୍ଣମେଣ୍ଟ ମେଡ଼ିକାଲ ସାର୍ଟିଫିକେଟ୍, ଆପଣଙ୍କ ଯେଉଁ ଫିଟନେସ୍ ସାର୍ଟିଫିକେଟ୍ ମଧ୍ୟ ଥିବା ଦରକାର। ଏଠି ଯଦି ଆମେ ସିଲେକ୍ସନ୍ ପ୍ରୋସେସ୍ ଦେଖିବା, ଏଠି ଆପଣଙ୍କର କୌଣସି ରିଟିନ୍ ଏକ୍ଜାମ୍ ରଖାଯାଉନି। ଗୋଟିଏ ଆପଣଙ୍କର ସୁଇମିଂ ଟେଷ୍ଟ କରାଯିବ, ଯାହା ହେଲା ରିଭର ହେଉ କିମ୍ବା କେନାଲ ହେଉ କିମ୍ବା ୱାଟରରେ 200 ମିଟରକୁ ଆପଣ 20 ମିନିଟ୍ରେ କମ୍ପ୍ଲିଟ୍ କରିପାରୁଥିବା ଦରକାର। ତା ସହିତ ଯଦି ଆପଣମାନଙ୍କର ମାର୍କ ଭଲ ଅଛି ଏବଂ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଏବଂ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ସହିତ ଡ୍ରାଇଭିଂ ପିଲାଙ୍କ ପାଇଁ ଡ୍ରାଇଭିଂ ଲାଇସେନ୍ସ ଯଦି ଅଛି, ତାହେଲେ ଆପଣମାନେ ନିଯୁକ୍ତିକୁ ନିହାତି ଭାବରେ ପାଇବେ। ତ ଦେଖନ୍ତୁ, ଜବ୍ଟିକୁ ଆପଣମାନେ ଆବେଦନ କେମିତି କରିବେ। ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ ମାଧ୍ୟମରେ ଆପ୍ଲାଏ କରିବାର ଅଛି। 25/5/2021, ତା ପୂର୍ବରୁ ଆପଣମାନେ ଏହି ପଦବୀକୁ ଆବେଦନ କରିଦିଅନ୍ତୁ। ତ ଦେଖନ୍ତୁ, କେମିତି ହିସାବରେ ଆପ୍ଲାଏ କରିବେ। ତ ତଳକୁ ଗଲା ପରେ ଦେଖନ୍ତୁ, ଗୋଟେ ଫର୍ମାଟ୍ ଆସୁଛି, ଯାହାକୁ ମୁଁ ଡିସ୍କ୍ରିପ୍ସନ୍ ବକ୍ସରେ ଦେଇଦେବି। ସେଠିକୁ ଗଲା ପରେ ଆପଣ ଏ ଫର୍ମାଟ୍ଟିକୁ ପ୍ରଥମେ ଡାଉନଲୋଡ଼ କରିନେବେ। ଦେନ୍ ଡାଉନଲୋଡ଼ କରିକି ତାହାକୁ ସମ୍ପୂର୍ଣ୍ଣ ଡିଟେଲ୍ସ ଫିଲ୍ଅପ୍ କରିବେ। ଯାହା ଯାହା ଆପଣଙ୍କୁ ମାଗିଛି, ସମ୍ପୂର୍ଣ୍ଣ ଡିଟେଲ୍ସ ଭରିବେ। ଦେନ୍ ଆପଣଙ୍କର ଏଜୁକେସନାଲ୍ କ୍ୱାଲିଫିକେସନ୍ ସାର୍ଟିଫିକେଟ୍ର ଜେରକ୍ସ, ତା ସହିତ ଯଦି ଆପଣଙ୍କ ପାଖରେ ଏକ୍ସପିରିଏନ୍ସ ସାର୍ଟିଫିକେଟ୍ ଅଛି, ତାହା ମଧ୍ୟ ଆପଣମାନେ ଆଟାଚ୍ କରିକି ଗୋଟେ ଏନଭଲପ୍ ଭିତରେ ଭରିକି ଏଠି ଯେଉଁ ଆଡ୍ରେସଟା ଅଛି, District Emergency Section of Collector, Cuttack, ତ ଏଠିକୁ ଆପଣମାନଙ୍କ ରେଜିଷ୍ଟର ପୋଷ୍ଟ କିମ୍ବା ସ୍ପିଡ୍ ପୋଷ୍ଟ କରିଦେବାର ଅଛି। ଫ୍ରେଣ୍ଡ, ମନେ ରଖନ୍ତୁ, ଯାହା ପୁଣି 25/5/2021 ଭିତରେ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ରେଜିଷ୍ଟର ପୋଷ୍ଟ କରିଦେବାର ଅଛି। ଏବେ ଦେଖନ୍ତୁ, ଆପଣଙ୍କର the appointment will be valid from the date of joining of the person till 13/11/2021। ତ 30/11/2021 ଭିତରେ ଆପଣଙ୍କର ଜଏନିଂ ଲେଟର୍ ଆସିଯିବ ଏବଂ ଏଇ ଡେଟ୍ ଭିତରେ ଆପଣମାନେ ଏହି ଜବ୍କୁ ଜଏନିଂ କରିବେ। ତ ଏଇଟା ଥିଲା ଆଜିର ନିଯୁକ୍ତି। ଅଫିସ୍ ଅଫ୍ the collector ପକ୍ଷରୁ ଆପଣଙ୍କ ନିଯୁକ୍ତି ଥିଲା। Office of the Collector and District Magistrate, Cuttack ପକ୍ଷରୁ ନିଯୁକ୍ତି ଥିଲା। ଯଦି ଆପଣମାନଙ୍କୁ ନିଯୁକ୍ତିରେ କିଛି ବି ହେଲ୍ପଫୁଲ୍ ହେଇଛି ଏବଂ ଆଗକୁ ଏମିତିଆ ଭିଡ଼ିଓ ଦେଖିବାକୁ ଚାହୁଁଛନ୍ତି, ତାହେଲେ ଏବେ ହିଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଯଦି ଭିଡ଼ିଓକୁ ଲାଇକ୍ କରିନାହାନ୍ତି, ଭିଡ଼ିଓକୁ ଗୋଟେ ଗୋଟେ ଲାଇକ୍ କରିକି ସାଙ୍ଗସାଥିକୁ ସେୟାର କରିବା ଯେପରି ଜମାରୁ ଭୁଲନ୍ତୁ ନାହିଁ। ଯଦି କିଛି ବି ଡାଉଟ୍ ରହୁଛି, ତାହେଲେ ନିହାତି ଭାବରେ କମେଣ୍ଟ ସେକ୍ସନ୍ ଜଣାନ୍ତୁ। ମୁଁ ରିପ୍ଲାଏ ଆପଣମାନଙ୍କୁ ନିହାତି ଭାବେ ଦେବି। ଧନ୍ୟବାଦ।